Welcome students, revision for 12 ମାସେ 13 ପରବ। 12 ମାସରେ 13 ପର୍ବ କବିତାର କେତେକ କୋଶ୍ଚିନ୍ର ଉତ୍ତର ଆମେ ଖାତାରେ ଲେଖିବା ଆଉ ତାକୁ ନିଜେ ଲର୍ନ କରିକି ସବୁ ମନେ ରଖିବା। ଦେଖ, ଖାତାରେ କୋଶ୍ଚିନ୍ ସହିତ ଆନ୍ସର ଲେଖିବା। ପ୍ରଥମ କୋଶ୍ଚିନ୍ ଅଛି, 12 ମାସରେ କେତୋଟି ପର୍ବ ହୁଏ? 12 ମାସରେ କେତୋଟି ପର୍ବ ହୁଏ? ଆନ୍ସର ହେଉଛି 12 ମାସରେ ଗୋଟିଏ ବର୍ଷ ହୁଏ। କୋଶ୍ଚିନ୍ ଲେଖିବା, ତା ତଳେ ଆନ୍ସର ଲେଖିବା। ଗୋଟିଏ ବର୍ଷରେ କେତୋଟି ମାସ ଓ କେତୋଟି ଋତୁ ଆସେ? ମନେ ରଖ, ଗୋଟିଏ ବର୍ଷରେ 12ଟି ମାସ ଓ 6ଟି ଋତୁ ଆସେ। କୋଶ୍ଚିନ୍ ଲେଖିବ, ତା ତଳକୁ ଏ ଆନ୍ସରକୁ ଲେଖିବ। 12 ମାସ ଆଉ 6ଟି ଋତୁ ଆସେ। କେଉଁ ପର୍ବ ଆସିଲେ କୁଆଁରୀ ଝିଅଙ୍କ ମନରେ ଗରବ ଆସେ? କେଉଁ ପର୍ବରେ ଝିଅମାନେ ଟିକେ ଗର୍ବ କରନ୍ତି? କେଉଁ ପର୍ବ ଆସିଲେ ଝିଅମାନଙ୍କର ସେଇ ପର୍ବ ମନେ ପକାଅ। ରଜ ପର୍ବ ଆସିଲେ କୁଆଁରୀ ଝିଅଙ୍କ ମନରେ ଗରବ ଆସେ। ରଜ ପର୍ବଟି ଝିଅମାନଙ୍କର, ତେଣୁ ତାଙ୍କ ମନରେ ଗର୍ବ ଆସେ। ବୁଝିପାରିଲ? କାଳିଆ ଜାତ କହିଲେ ତୁମେ କେଉଁ ଯାତ୍ରାକୁ ବୁଝ? ପିଲେମାନେ, କାଳିଆ ଜାତ କହିଲେ ଆମେ ରଥଯାତ୍ରାକୁ ହିଁ ବୁଝେ। କାହିଁକି ନା କାଳିଆ ଅର୍ଥାତ ଜଗନ୍ନାଥଙ୍କୁ କାଳିଆ ବୋଲି କୁହାଯାଏ। ତେଣୁ କାଳିଆ ଯାତ କହିଲେ ଆମେ ରଥଯାତ୍ରାକୁ ବୁଝୁ। ଲେଖିବ ଆନ୍ସର, କାଳିଆ ଜାତ କହିଲେ ରଥଯାତ୍ରାକୁ ଆମେ ବୁଝୁ। 5 ନମ୍ବର କୋଶ୍ଚିନ୍, ରୁଆ ବେଉଷଣ ସମୟ ହେଲେ କାହା ମନରେ ହସ ଫୁଟି ଉଠେ? ରୁଆ ବେଉଷଣ ସମୟ ହେଲେ ଚାଷୀ ବା ଚଷା ଭାଇ ମନରେ ହସ ଫୁଟି ଉଠେ। କାରଣ ସେ ଚାଷ କାମ କରେ, ଧାନ ଗଛ ଉପାଡ଼ିକି ଧାନ ରୁଏ, ଆଉ କ'ଣ କରେ? ବେଉଷଣ କରେ। ତେଣୁ ଚଷା ଭାଇର ମନରେ ହସ ଫୁଟି ଉଠେ। ନମ୍ବର 6 କୋଶ୍ଚିନ୍, ମା ଲକ୍ଷ୍ମୀଙ୍କ ପୂଜା କେଉଁ ମାସରେ ହୁଏ? ଘରେ ଘରେ ଆମେ କ'ଣ କରୁଛେ? ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ। ଉତ୍ତର ହେଲା, ମା ଲକ୍ଷ୍ମୀଙ୍କ ପୂଜା ମାର୍ଗଶିର ମାସରେ ହୁଏ। ନମ୍ବର 6, ମଳୟ ପବନ କେଉଁ ମାସରେ ବହେ? ମଳୟ ପବନ ଫଗୁଣ ମାସରେ ବହେ। ମନେ ରଖିଲେ ଆନ୍ସର, ମଳୟ ପବନ ଫଗୁଣ ମାସରେ ବହେ। ନମ୍ବର ଜ, ଓଡ଼ିଆମାନେ କାହିଁକି ଗର୍ବ କରନ୍ତି?